ହାଏ ଫ୍ରେଣ୍ଡସ୍, ଆଜି ମୁଁ ମୋ ପୂର୍ବ ଭିଡ଼ିଓରେ ଯେଉଁ କହିଥିଲି BSc zoology ବା ଗ୍ରାଜୁଏସନ୍ ଯେଉଁମାନେ ଜୁଲୋଜି କରୁଛନ୍ତି, ତ ସେଇଟାରେ ଯେଉଁ ମୁଁ ତିନିଟା ଏରିଆଜ୍ ରଖିଥିଲି, ତିନିଟା ଏରିଆ ଯେଉଁ ସେମାନେ ମେନ୍ ଫୋକସ୍ କରନ୍ତି, ତା ଭିତରୁ ଫାର୍ଷ୍ଟ ଯେଉଁ ଏରିଆ ରଖିଥିଲି ହାୟର ଷ୍ଟଡି, ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ଏଇଟା ସେଇଟାର ସେଇ ହାୟର ଷ୍ଟଡି ବିଷୟରେ ଏଇ ଭିଡ଼ିଓଟା ମୁଁ କରୁଛି। ସେ ହାୟର ଷ୍ଟଡିରେ ଆମେ ଦେଖିବା ଯେ ମୋଷ୍ଟଲି ଏଇଟା ଯେହେତୁ ମୁଁ ଓଡ଼ିଆରେ ବନାଉଛି ବା ଓଡ଼ିଶାର ପିଲାମାନଙ୍କ ପାଇଁ ବନାଉଛି, ତ ସେମାନେ ହାୟର ଷ୍ଟଡି ମାନେ BSc ପରେ MSc ହିଁ କରିବେ। ସେମାନେ MSc ପୂର୍ବ ଭିଡ଼ିଓରେ ଯେମିତି ମୁଁ କହିଥିଲି, ସେମାନେ MSc ଜୁଲୋଜିରେ କରିପାରିବେ, ବାୟୋଟେକ୍ନୋଲୋଜିରେ କରିପାରିବେ, ଲାଇଫ୍ ସାଇନ୍ସରେ କରିପାରିବେ, ମାଇକ୍ରୋବାୟୋଲୋଜିରେ କରିପାରିବେ। କିନ୍ତୁ ଏଇ ଭିଡ଼ିଓରେ ମୁଁ କେବଳ ଯେଉଁ MSc ଯେଉଁ ଜୁଲୋଜି ଆଉ ଲାଇଫ୍ ସାଇନ୍ସ ଏଇ ଦୁଇଟା ସବଜେକ୍ଟକୁ ନେଇକି ଏଇ ଭିଡ଼ିଓରେ ମୁଁ ଡିଟେଲରେ କହିଛି। ସେଇଥିରେ ଆମେ ଦେଖିବା ଯେ ଏଇ ଯେଉଁ ଓଡ଼ିଶା, ଯେଉଁ ଆମର ଓଡ଼ିଶାରେ ଯେଉଁ 2020ରୁ ଯେଉଁଟା ଲାଗୁ ହେଇଛି, ନୂଆ ଯେଉଁ ଇଏ ହେଇଛି ସିପେଟ୍, ତ ସେଇ ଥ୍ରୋରେ ତ ଓଡ଼ିଶାର ଯେଉଁ ୟୁନିଭର୍ସିଟି କଲେଜ ରହିଲା ସେଇଠି MSc zoology ଆଉ MSc life science, ତ ସେଇଟା କେତେଟା ସିଟ୍ କାପାସିଟି ରହୁଛି, ଇନଟେକ୍ କାପାସିଟି ଯେଉଁ ୟୁନିଭର୍ସିଟି ବା କଲେଜ ରହିଲା, ସେଇ ବିଷୟରେ ଏଇ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଆମେ ଫାଷ୍ଟ ଦେଖୁଛେ ଯେଉଁ ସିପେଟ୍ ବା କମନ୍ PG entrance test ଯେଉଁ ଓଡ଼ିଶାର ହେଉଛି, ତ ସେଇଟା ସେଇ ତ କେଉଁ ୟୁନିଭର୍ସିଟି କେତେଟା ସିଟ୍ ରହୁଛି ମାଇଣ୍ଡରେ ସେଇଆକୁ ରଖିକି ଯଦି ଆମେ ଆପ୍ଲାଏ କରିବା, ଆମର ଯଦି ର୍ୟାଙ୍କ ଭଲ ରହୁଛି, ତ ସେଇ ହିସାବରେ ଆମକୁ ଗୋଟେ ଭଲ କଲେଜ ବା ଭଲ ୟୁନିଭର୍ସିଟି ଆମକୁ ମିଳିପାରିବ। ତେଣୁ ଏଇଥିରେ ମୁଁ ଯେଉଁ ଲିଷ୍ଟଟା ବନେଇଛି ସେଇଟା କେଉଁଠି ଅଛି ଆଉ କେତେଟା ସିଟ୍ ଅଛି ସେଇଟାକୁ ଆମେ ଦେଖିବା। ଫାର୍ଷ୍ଟରେ ମୁଁ ରଖିଛି ଉତ୍କଳ ୟୁନିଭର୍ସିଟି। ତ ଉତ୍କଳ ୟୁନିଭର୍ସିଟି ଆମର ଭୁବନେଶ୍ୱରରେ ଅଛି। ସେଇଥିରେ MSc zoology ଯଦି ତୁମେ କରିବ, 32ଟା ସିଟ୍ ଉତ୍କଳ ୟୁନିଭର୍ସିଟି ଅଛି। ସେକେଣ୍ଡରେ ମୁଁ ରଖିଛି ରେଭେନ୍ସା ୟୁନିଭର୍ସିଟି। ରେଭେନ୍ସା ୟୁନିଭର୍ସିଟି ସମସ୍ତେ ଜାଣିଥିବେ, ଏଇଟା କଟକରେ ଅବସ୍ଥିତ। ଏଇଥିରେ MSc ଯଦି ତୁମେ ଜୁଲୋଜି ମାନେ କରିବା ପାଇଁ ଚାହୁଁଛ, ମାଇଣ୍ଡରେ ଏଇଥିରେ ଜାଣି ରଖ, ଏଇଥିରେ ଜୁଲୋଜି ପାଇଁ 24ଟା ସିଟ୍ ଅଛି। 24ଟା ସିଟ୍ ସେ ପୁଣି ଡିଭାଇଡ଼ ହେଇଥିବ ଜେନେରାଲ ପାଇଁ, SC ST ପାଇଁ, ତ ଡିଭାଇଡ଼ ହେଇଥିବ ସେ 24ଟା ସିଟ୍। ତାପରେ ଯେଉଁ ମୁଁ 3 ନମ୍ବର ରଖିଛି MSCB, ଯେଉଁଟା ଆଗରୁ ଆମର ଥିଲା ନର୍ଥ ଓଡ଼ିଶା ୟୁନିଭର୍ସିଟି, ତ ସେଇ MSC, ତ ସେଇ ଯେଉଁ ମୟୂରଭଞ୍ଜରେ ଅଛି MSCB university, ତ ସେଇଥିରେ ଆମେ ଦେଖିବା MSc zoology ଯଦି ତୁମେ କରିବ 30ଟା ସିଟ୍ ଅଛି। ତାପରେ ଆମେ ଦେଖିବା ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି, ଏଇଟା ମୁଁ କହିପାରିବି ଯେ ଓଡ଼ିଶାର ଯେଉଁଟା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ତ ଏଇଥିରେ ତୁମେ MSc ଯଦି ଜୁଲୋଜି କରିବା ପାଇଁ ଭାବିଛ, ଏଇଟା ଗୋଟେ ଭଲ ତୁମ ପାଖରେ ଗୋଟେ ଅପସନ୍। ଏଇଥିରେ ତୁମେ ଜୁଲୋଜିରେ 50ଟା ସିଟ୍ ପାଇବ, ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ଆମେ ଦେଖୁଛେ। ତାପରେ ନେକ୍ସଟ ମୁଁ ରଖିଛି ଏଠି ଯେଉଁ ଫକୀର ମୋହନ ବା FM university, ଯେଉଁଟା ବାଲେଶ୍ୱରରେ ଅଛି, ତ ସେଠି ଯଦି ତୁମେ MSc zoology କରିବା ପାଇଁ ଭାବିଥାଅ, ସେଠି ଅଛି ଆମର 24ଟା ସିଟ୍, 24ଟା ଇନଟେକ୍ କ୍ୟାପାସିଟି ଅଛି FM ୟୁନିଭର୍ସିଟିରେ। ତାପରେ କଳାହାଣ୍ଡି ୟୁନିଭର୍ସିଟି, ଯେଉଁଟା ଆଗରୁ ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଥିଲା, ସେଇଟା ଗଭର୍ଣ୍ଣମେଣ୍ଟର ଆର ବର୍ଷରୁ ଲାଗୁ ହେଇଯାଇଛି, ସେଇଟା ହେଇଯାଇଛି କଳାହାଣ୍ଡି ୟୁନିଭର୍ସିଟି। ତୁମେ ଯଦି ସେଠି ଦେଖିବ MSc zoology seat, ସେଠି ତୁମେ 32ଟା ସିଟ୍ ପାଇବ। ତାପରେ ରାଜେନ୍ଦ୍ର ୟୁନିଭର୍ସିଟି, ଏଇଟା ବି ଆଗରୁ ରାଜେନ୍ଦ୍ର ଅଟୋନମସ୍ କଲେଜ ଥିଲା, ସେଇଟା ଆର ବର୍ଷ ଗଭର୍ଣ୍ଣମେଣ୍ଟ ତାକୁ ୟୁନିଭର୍ସିଟିକୁ ଅପଗ୍ରେଡ଼ କରିଦେଇଛି। ତ ସେଠି ଯଦି ତୁମେ ଦେଖିବ MSc zoology ପାଇଁ, ତ ସେଠି ତୁମେ 16ଟା ସିଟ୍ ପାଇବ। ତାପରେ ଗଙ୍ଗାଧର ମେହେର ୟୁନିଭର୍ସିଟି, ଯେଉଁଟା ସମ୍ବଲପୁରରେ ଅବସ୍ଥିତ ଅଛି, ତ ସେଠି ଯଦି ତୁମେ MSc ତୁମ ଏରିଆକୁ ନେଇକି ଯଦି ତୁମେ ସେଇ ଏରିଆରୁ ହେଇଥିବ, ତାହେଲେ ତୁମେ ସେଠି ଦେଖିପାରିବ MSc zoology ପାଇଁ ସେଠି 20ଟା ସିଟ୍ ଅଛି ଗଙ୍ଗାଧର ମେହେର ୟୁନିଭର୍ସିଟିରେ। ନେକ୍ସଟ ମୁଁ ରଖିଛି ଖଲିକୋଟ ୟୁନିଭର୍ସିଟି, ଯେଉଁଟା ଆଗରୁ ଖଲିକୋଟ ଅଟୋନମସ୍ କଲେଜ ଥିଲା। ସେଇ ଖଲିକୋଟ ଅଟୋନମସ୍ କଲେଜରେ ତୁମେ ଯଦି ଦେଖିବ, ସେଇଠି 16ଟା ସିଟ୍ ଅଛି MSc zoology କରିବା ପାଇଁ। ତ ଇଏ ତ ଥିଲା MSc zoology ଯଦି ତୁମେ କରିବା ପାଇଁ ଚାହୁଁଥିବ। ୟାପରେ ଯଦି MSc life science, MSc life science ଏଇଟା କିଛି କିଛି ଜାଗାରେ ଦୁଇଟା ଡିଭାଇଡ଼ ହେଇଯାଉଛି, କିଛି ପିଲାଙ୍କ ବଟନୀ ପାଇଁ ଆଉ କିଛି ଜୁଲୋଜି ପାଇଁ। ତ ସେଇଭଳିଆ MSc life science ଯଦି ତୁମେ ଭାବିଥିବ, ସେଇଟା ତୁମେ ଜୁଲୋଜି ଏଣ୍ଟ୍ରାନ୍ସ ବା ଲାଇଫ୍ ସାଇନ୍ସ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ସିପେଟ୍ରେ ତୁମକୁ ଲାଇଫ୍ ସାଇନ୍ସ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଯଦି ତୁମେ ଦେଇଥିବ, ତାହେଲେ ଆମର ଗୋଟେ ଅଛି ସମ୍ବଲପୁର ୟୁନିଭର୍ସିଟି ଅଛି, ଯେଉଁଠି ତୁମେ MSc life science କରିପାରିବ। ସେଇଥିରେ କିନ୍ତୁ 32ଟା ସିଟ୍ ଅଛି। ସେ ତାଙ୍କର ୟୁନିଭର୍ସିଟି ଡିଭାଇଡ଼ କରିଦିଅନ୍ତି, 16ଟା ବଟନୀ ପିଲାଙ୍କ ପାଇଁ, 16ଟା ଜୁଲୋଜି ପିଲାଙ୍କ ପାଇଁ। ତାପରେ ଆମର ଏଇଟା କେବଳ ସ୍ପେସିଫିକାଲି ଯେଉଁଟା ଓମ୍ୟାନ୍ ମାନଙ୍କ ପାଇଁ ରହୁଛି ୟୁନିଭର୍ସିଟି, ଯେଉଁଟା କେବଳ ଝିଅମାନେ କରିପାରିବେ, ସେଇଟା ଭୁବନେଶ୍ୱରରେ ଅଛି। ସେଇଠି ତୁମେ MSc life ସାଇନ୍ସରେ 32ଟା ସିଟ୍ ଦେଖିବାକୁ ପାଇବ। ଇଏ ତ ଥିଲା ଆମର ଯେତେକ ସବୁ ୟୁନିଭର୍ସିଟି ରହିଲା ଓଡ଼ିଶାର, ଯେଉଁଠି ଯଦି ତୁମେ MSc zoology କି MSc life science କରିବାକୁ ଚାହୁଁଛ। ତାପରେ ଆମେ ଦେଖିବା କଲେଜ, ଯେଉଁ କେତେ ସାରା କଲେଜ ଅଛି ଯେଉଁଠି ଆମେ MSc zoology କି ଲାଇଫ୍ ସାଇନ୍ସ କରିଦେବା। ଆମେ ଏଇଠି ଦେଖୁଛେ, ଏଇଠି ଯେଉଁ ମୁଁ ଫାଷ୍ଟ ତିନିଟା ରଖିଛି, ଏଇଟା ତୁମେ ଦେଖିପାରୁଥିବ, ଏଇଠି ସବୁ MSc life science ଅଛି। ଏ ହେଉଛି ଫାଷ୍ଟ ରଖିଛି ମୁଁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀରେ ଅଛି। ସେଠି ଯଦି ତୁମେ MSc life ସାଇନ୍ସରେ କରିବ, ସେଠି 16ଟା ସିଟ୍ ଅଛି। ତାପରେ MSc Rayagada ବି ଅଛି, ରାୟଗଡ଼ା ଅଟୋନମସ୍, ତେଣୁ ସେଥିରେ ବି MSc life science ଅଛି, ସେଥିରେ 24ଟା ସିଟ୍ ଅଛି। ଆଉ 3 ନମ୍ବରରେ ମୁଁ ରଖିଛି ଗଜପତି ଅଟୋନମସ୍ କଲେଜ, ଯେଉଁଟା ପାରଳାଖେମୁଣ୍ଡିରେ ଅଛି, ତେଣୁ ସେଠି ତୁମେ ଯଦି ଦେଖିବ, MSc life ସାଇନ୍ସରେ 16ଟା ସିଟ୍ ଅଛି। ଆଗରୁ ଏସବୁ ବହୁତ ସାରା ଫିଲ୍ଡ ବହୁତ ଲୋକ ଜାଣିନଥିଲେ କେଉଁ କେଉଁ କଲେଜରେ MSc ରହୁଛି କି। ଏବେ ଯେଉଁ ସିପେଟ୍ ହେବା ଦ୍ୱାରା ଏଇସବୁ କଥା ପ୍ରାୟ ସବୁ ଜାଣିଗଲେଣି। ଆହୁରି ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ବି ଏବେ MSc କରିବା ପାଇଁ ଯାଉଛନ୍ତି ଆଗକୁ, ତ ସେମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇ ଦେବା ପାଇଁ ଚାହୁଁଛି, ତୁମେ ଯଦି MSc life science ବି କରିବା ପାଇଁ ଚାହୁଁଥିବ, ତୁମେ ଏଇ କଲେଜରେ ବି ତୁମେ ଅପସନ୍ ଦେଇପାରିବ ଲାଇଫ୍ ସାଇନ୍ସ କରିବା ପାଇଁ। ଏବେ ଏଠି ମୁଁ ଗୋଟେ ଲିଷ୍ଟ ବନେଇଛି, ଯେଉଁଟାରେ ତୁମେ MSc zoology କରିପାରିବ। ଏଇ ଯେଉଁ ଲିଷ୍ଟରେ ମୁଁ ବହୁତ ସାରା କଲେଜ ଦେଇଛି, ଆଉ ଏପଟ ସାଇଡ଼ରେ ତାର କେତେ ଇନଟେକ୍ କାପାସିଟି, କେତେ ସିଟ୍ ରହୁଛି। ତୁମେ ଏଇ PDFକୁ ଚାହିଁଲେ ସ୍କ୍ରିନସଟ୍ ନେଇକି ରଖିପାରିବ। ତୁମ ଫର୍ଦର ଯେତେବେଳେ ତୁମେ MSc entrance ଦେବା ପାଇଁ ଯାଉଛ, ଯେଉଁମାନେ 2022 କି 23ରେ ଦେବା ପାଇଁ ଚାହୁଁଛ, ତ ଏଇ କଲେଜରେ ତୁମେ ନିଜ ପାଖ ହିସାବ ଅନୁସାରେ ତୁମେ ଏଇ କଲେଜ ଲିଷ୍ଟ ଗୁଡ଼ାକୁ ରଖିପାରିବ। ଯେମିତି ବା ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ଯେଉଁ ପୁରୀରେ ଅଛି, ଏଇଟା ବହୁତ ପୁରୁଣା କଲେଜଟା, ଭଲ ମାନେ ଆର ନାଁ ଅଛି। ତୁମେ ସେଠି ବି ଯଦି ଚାହିଁବ MSc ପାଇପାରିବ। ସେଠି ତୁମର MScରେ 16ଟା ସିଟ୍ ଆମର ରହୁଛି। ତାପରେ UN autonomous college ଯେଉଁଟା ଅଡ଼ଶପୁରରେ ଅଛି, ସେଠି ବି ତୁମେ ଦେଖିବ MSc ଜୁଲୋଜିରେ 32ଟା ସିଟ୍ ରହିଛି। ତାପରେ ଏଇଟା ଗୋଟେ ପୁରୁଣା ଇନଷ୍ଟିଚ୍ୟୁଟ୍ କହିବା ପାଇଁ ଗଲେ ଭୁଲ ହେବନି, ଯେଉଁ ବେସିକ୍ ସାଇନ୍ସ ଯେଉଁଟା ଆମର OUATରେ ଅଛି, ଯଦି ତୁମେ ସେଠି ବି MSc zoology option ନେଇକି କରିପାରିବ ଏଇଟା, ସେଠି ତୁମର ଆମର 15ଟା ସିଟ୍ ତୁମେ ଦେଖିବାକୁ ପାଇବ। ସେଇଭଳିଆ ନେକ୍ସଟ ଆମର ରହୁଛି ଅନୁଗୁଳ ଅଟୋନମସ୍ କଲେଜ ଅଛି ଅନୁଗୁଳରେ, ତ ସେଠି ବି ତୁମେ MSc zoology 16ଟା ସିଟ୍ ଦେଖିବାକୁ ପାଇବ। ଆମର ଏତିକି ରହିଲା। ବାକି ଲାଇଫ୍ ସାଇନ୍ସରେ ମୁଁ କହିଥିଲି, ଆଉ ଇଏ ସବୁ ଯେଉଁ କଲେଜ ରହିଲା, ତୁମେ ଏଇଠି ଯଦି ଚାହିଁବ ଆରାମସେ ତୁମେ ଜୁଲୋଜି କରିପାରିବ। କିନ୍ତୁ ସେଥିପାଇଁ ତୁମକୁ ସିପେଟ୍ରେ ଭଲ ମାର୍କ ରଖିବା ପାଇଁ ପଡ଼ିବ। ଯଦି ତୁମେ ସିପେଟ୍ରେ ଭଲ ମାର୍କ ରଖିଦେବ, ଭଲ ସ୍କୋର ରଖିଲ, କାହିଁକିନା ସିଟ୍ ତୁମେ ଦେଖିପାରୁଥିବ ସିଟ୍ ସଂଖ୍ୟା କେତିକି ରହୁଛି। ତୁମେ ଦେଖିକି ଜାଣିପାରୁଥିବ ଯେ ସିଟ୍ ସଂଖ୍ୟା ବହୁତ କମ୍ ରହୁଛି। ତେଣୁ ତୁମେ ଯଦି ସେଇ ହିସାବରେ ଏଇ ଯେଉଁ କଲେଜ ଗୁଡ଼ା ମୁଁ କହିଲି ବା ୟୁନିଭର୍ସିଟି କଥା କହିଲି, ତୁମେ ସେଇଠି ଚାହିଁଲେ ଆରାମସେ ସେଇଟାକୁ ଟାର୍ଗେଟ୍ କରି ଯଦି ଯିବ, କେଉଁଟା ହାଇ କଟ୍ ଅଫ୍ ଯାଉଛି, ତ ମୁଁ ମୋ ନେକ୍ସଟ ଭିଡ଼ିଓରେ ଯଦି ହେଲା, ଯଦି ତୁମେମାନେ କମେଣ୍ଟରେ ଜଣେଇବ ଯେ ନେକ୍ସଟ ଭିଡ଼ିଓରେ, ଦେନ୍ ତାପରେ ମୁଁ ତୁମକୁ କହିଦେବି ଯେ ତୁମେ କେମିତି କେଉଁ ୟୁନିଭର୍ସିଟି ପାଇଁ କେମିତି ପ୍ରିପେୟାର ହେବ। ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, like, share, comment and subscribe କରିବା ପାଇଁ ଭୁଲିବେନି। ରହୁଛି।